ମାଇନସ୍ ଟେମ୍ପରେଚରରେ ବରଫାବୃତ ଅଞ୍ଚଳରେ ସୀମାନ୍ତରେ 10-11 ଘଣ୍ଟାର ହାଡ଼ ଭଙ୍ଗା ପରିଶ୍ରମ, ତାପରେ ପୁଣି ଅଖାଦ୍ୟ। 29 ବିଏସ୍ଏଫ୍ ବଟାଲିୟନର ଯବାନ ତେଜ ବାହାଦୁର ଯାଦବଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଚର୍ଚ୍ଚା, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, ଯବାନକୁ ଅଖାଦ୍ୟ। ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ସେନାଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜେନେରାଲ ସାମନ୍ତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଏଭଳି ଏକ ପ୍ରସଙ୍ଗ ବେଶ ସମ୍ବେଦନଶୀଳ, ପୁରା ଫୋର୍ସର, ସେନାର, ଅର୍ଦ୍ଧସାମରିକ ବାହିନୀର ମୋରାଲ ଉପରେ ନିର୍ଭର କରୁଛି, ମନୋବଳ ଉପରେ ନିର୍ଭର କରୁଛି। କିନ୍ତୁ ତା ସହିତ ଇଏ ଏଭଳି ଏକ ସତ୍ୟତା ଯାହା ବୋଧହୁଏ ସୋସିଆଲ ମିଡ଼ିଆ ନଥିଲେ ସାମ୍ନାକୁ ମଧ୍ୟ ଆସିନଥାନ୍ତା। ଆପଣ କିଭଳି ଦେଖୁଛନ୍ତି ଏତେ ବର୍ଷର ସେନାର ଅଭିଜ୍ଞତାରୁ ୟାର ସତ୍ୟତା କେତେ ଥାଇପାରେ ଏବଂ ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ଦୁଇଟା କଥା ଅଛି। ଗୋଟେ ହେଉଛି ଯେଉଁ ଘଟଣାଟା ଯାହା ଇଏ ରିପୋର୍ଟ କରିଛନ୍ତି ଯାଦବ ଏବଂ ଯେଉଁଟା ଗଣମାଧ୍ୟମକୁ ବର୍ତ୍ତମାନ ଜଣାପଡ଼ିଛି, ଆଉ ଦ୍ୱିତୀୟ ହେଉଛି ଯେ କାହିଁକି ହେଲା, କିପରି ହେଲା, ଯେଉଁଟା ହେଲା। ମୁଁ ପ୍ରଥମ କଥାଟା ଚର୍ଚ୍ଚା କରୁଛି। ମୋର ଅଭିଜ୍ଞତାରେ ଏଭଳି ପ୍ରକାରର ଖାଦ୍ୟ ଯେଉଁଟା ଆପଣ ଭିଡ଼ିଓରେ ଦେଖୁଛନ୍ତି, ଏଭଳି ପ୍ରକାରର ଖାଦ୍ୟ ଯବାନମାନଙ୍କୁ କେବେ ହେଲେ ଦିଆଯାଏ ନାହିଁ। କାହିଁକିନା ଆମେ ତ ଅନଲାଇକ୍ ପୋଲିସ ଅଫିସର୍ସ, ଆମେ ତ ଲେଫ୍ଟନାଣ୍ଟରୁ ନେଇକରି କର୍ଣ୍ଣେଲ ପର୍ଯ୍ୟନ୍ତ ଯବାନମାନଙ୍କ ସହିତ ବଢ଼ୁ ଚଢ଼ୁ, ତାଙ୍କର ଖାଇବା ବି ଖାଉ ଆଉ ତାଙ୍କ ସାଙ୍ଗରେ ବି ରହୁ। ଫିଲ୍ଡ ଏରିଆ ତ ବହୁତ ସମୟରେ ଫିଲ୍ଡ ଏରିଆରେ ସବୁଠି ଅଫିସର୍ସ ମେସ୍ ନଥାଏ, କାହିଁକିନା ଆମେ ତ ଫ୍ରଣ୍ଟରେ ଥାଉ। ତେଣୁ ଯବାନମାନେ ଆମେ ସବୁ ଏକାଠି ଖାଉ। ତେଣୁ ଯବାନମାନଙ୍କର ଖାଦ୍ୟପେୟ ସହିତ ମୁଁ ବେଶ ପରିଚିତ। ଏଇଟା ଗୋଟେ ଏକ୍ସେପସନ୍ ହେଇଛି ଡେଫିନେଟଲି, କାହିଁକିନା ମୁଁ ଏଇଟା ମିଛ
କିନ୍ତୁ ଆପଣ ସେନାର କଥା କହୁଛନ୍ତି, ତେଜ ବାହାଦୁର ଯାଦବ ବିଏସ୍ଏଫ୍।
ମୁଁ ବିଏସ୍ଏଫ୍ କଥା କହୁଛି। ବିଏସ୍ଏଫ୍ ସହିତ ମଧ୍ୟ ମୁଁ ରହିଛି। ଏଇ ଯେଉଁ ଏରିଆରେ ଏଇଟା ହେଇଛି ପୁଞ୍ଚ, ସେଠି ବିଏସ୍ଏଫ୍ ଆମ ଅଣ୍ଡରରେ ରହେ, ତାଙ୍କର ଆଡମିନିଷ୍ଟ୍ରେସନ ମଧ୍ୟ ଆମେ ବୁଝୁ। ଅନ୍ୟାନ୍ୟ ଜାଗା ଯେଉଁଠି ବିଏସ୍ଏଫ୍ ଆଇବିରେ ଅଛି, ସେଠି ତାଙ୍କର ପ୍ରୋକ୍ୟୁରମେଣ୍ଟ ସବୁ ପ୍ରଣାଳୀ ତାଙ୍କର, କିନ୍ତୁ କୁକିଂ ପ୍ରଣାଳୀଟା ବିଏସ୍ଏଫ୍ ନିଜେ ଦେଖେ। କିନ୍ତୁ ମୁଁ ଯାହା ଦେଖିଛି ବିଏସ୍ଏଫ୍ ଅଖନୁର, ରାଜୌରୀ, ପୁଞ୍ଚ ଏସବୁ ଏରିଆରେ ଏବଂ କିଛି ନର୍ଥ ଇଷ୍ଟରେ ମଧ୍ୟ ମୁଁ ଦେଖିଛି, ସେମାନଙ୍କର ଆମ ଭିତରେ କିଛି ଡିଫରେନ୍ସ ନାହିଁ। ଆମେ ଯେଉଁ ରାସନ ପାଉ ସେମାନେ ସେଇ ରାସନ ପାଆନ୍ତି।
ଜେନେରାଲ ସାମନ୍ତ, ତେଜ ବାହାଦୁର ସେଇ କଥା ହିଁ କହିଛନ୍ତି ଯେ ରାସନର କମି ନାହିଁ, ରାସନ ପର୍ଯ୍ୟାପ୍ତ ଆସୁଛି, କିନ୍ତୁ ଉପରସ୍ଥ ଅଧିକାରୀମାନେ ତାକୁ ଗୋଟେ ପ୍ରକାର କରପସନ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ସେଇଟା ତଦନ୍ତ କଲେ ଜଣାପଡ଼ିବ, ସତ୍ୟ ହେଇଥାଇପାରେ ନ ହେଇଥାଇପାରେ, ମୁଁ ଏଇଠି ବସି କହିପାରିବିନି। କିନ୍ତୁ ଏଇଟା ବିଏସ୍ଏଫ୍ର ଅଧିକାରୀମାନେ ନିଶ୍ଚୟ ତଦନ୍ତ କରିବା ଉଚିତ। ଆପଣଙ୍କ ମାଧ୍ୟମରୁ ଯାହା ମୁଁ ଶୁଣିଲି ଯେ ହୋମ୍ ମିନିଷ୍ଟର ନିଜେ ଅର୍ଡ଼ର ଦେଇଛନ୍ତି, କିନ୍ତୁ ଯଦି ଏଇଟା ହେଉଛି ଡେଫିନେଟଲି ଏଇଟା ମୋରାଲ ଉପରେ, ଯଦି ଏଇଟା ହେଉଛି ତାହେଲେ ଡେଫିନେଟଲି ବିଏସ୍ଏଫ୍ର ମୋରାଲ ଉପରେ ଏହାର ଅସର ବହୁତ ହେବ।
ଏବଂ ସନ୍ଧ୍ୟା ସୁଦ୍ଧା କୁହାଗଲାଣି ଯେ ବିଏସ୍ସି ବି ଗୋଟେ ରିପୋର୍ଟ।
ଆଉ ତାଙ୍କର ବି ସେଇ ସିଷ୍ଟମ ଯେମିତି ଆର୍ମିରେ ହୁଏ, ତାଙ୍କର ବି ଜୁନିୟର ଅଫିସର୍ସ ଅଛନ୍ତି, କିନ୍ତୁ ଆଇପିଏସ୍ ଅଫିସର କେହି ଯାଆନ୍ତିନି।
ଫୌଜି ହିସାବରେ ଆପଣ କେମିତି ଦେଖୁଛନ୍ତି ଏକୁ? ଆପଣ ଏଭଳି ଯୋଉ ଭିଡିଓକୁ ସେ ଭାଇରାଲ କରିଛନ୍ତି, ୟା ମଧ୍ୟ କହୁଛନ୍ତି ୟାର ପରିଣାମ ମଧ୍ୟ ସାଂଘାତିକ ହେଇପାରେ, ଏକଥାକୁ ମଧ୍ୟ ସେ ହୃଦୟଙ୍ଗମ କରିଛନ୍ତି। କିନ୍ତୁ ଜଣେ ସିପାହୀ, ଜଣେ ଯବାନ ଏଭଳି ପୋଷ୍ଟ କରିବା ସୋସିଆଲ ମିଡିଆରେ, ଏକୁ ଆପଣ ହ୍ୱିସିଲ ବ୍ଲୋଅରର ଭୂମିକା ଭାବେ ଦେଖୁଛନ୍ତି ନା ଏକ ଇନଡିସିପ୍ଲିନ ବିଶୃଙ୍ଖଳା କାମ ବୋଲି ଦେଖୁଛନ୍ତି?
ନାଇଁ, ମୁଁ ତ ନ୍ୟାଚୁରାଲି ଇନଡିସିପ୍ଲିନ ବୋଲି କହିବି, ଏଇଟା ହ୍ୱିସିଲ୍ ବ୍ଲୋର ବୋଲି କହିବିନି। କାହିଁକି ନା ତାଙ୍କୁ ଆର୍ମିରେ ହଉ କି ବିଏସ୍ଏଫ୍ରେ ହଉ, ଫିଲ୍ଡରେ ତାଙ୍କର ଗ୍ରିଭେନ୍ସକୁ ରିଜଲ୍ଭ କରିବା ପାଇଁ ବହୁତ ପ୍ରକାରର ଉପାୟ ଯେଉଁଟା ଆମ ସିଷ୍ଟମରେ ଅଛି ଏବଂ ସେ ଉପାୟ ସବୁ ହୁଏ। ଏମିତି ମୁଁ କିଏ ଡାଇରେକ୍ଟଲି ଗୋଟେ ଭିଡ଼ିଓ ପୋଷ୍ଟ କରିବାର ମୁଁ ଆଜି ଯାଏଁ ଦେଖିନି। ଏବଂ ଏଇଟା ଯେଉଁ ହେଲା, ଏ ପ୍ରତିକ୍ରିୟାଟା ଯେଉଁମାନେ ୟୁନିଫର୍ମ ସୋଲଜରମାନଙ୍କ ଡିସିପ୍ଲିନ ପାଇଁ ଉଚିତ ନୁହଁ। କିନ୍ତୁ ଦେଖିବାକୁ ପଡ଼ିବ ଏନକ୍ୱାରିରେ ଯେ ସେ ୟୁନିଟ୍ରେ 29 ବିଏସ୍ଏଫ୍ ବାଟାଲିୟନରେ ରେଗୁଲାର ମାସିକ ଦରବାର ହୁଏ ୟା ନାହିଁ, ତାଙ୍କ କମାଣ୍ଡାଣ୍ଟ ଏମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି କି ନାହିଁ, ଏ ଅବସ୍ଥାକୁ ସେ କାହିଁକି ଭିଡ଼ି ଆସିଲା, ସେ କାହିଁକି ଯେଉଁ ନର୍ମାଲ ଚ୍ୟାନେଲରୁ ଏଇ ମାଇନର ଜିନିଷର ରିଜଲ୍ଭ କାହିଁକି ହେଇପାରିଲାନି, କାହିଁକି ସେ ବାଧ୍ୟ ହେଲା?
କାହିଁକି ସେ ବାଧ୍ୟ ହେଲେ ପୋଷ୍ଟ କରିବାକୁ ଭିଡିଓ?
କାହିଁକିନା ଏପର୍ଯ୍ୟନ୍ତ ସେ ଯାହାକୁ କହନ୍ତି ଆଜ୍ଞା ନେଡ଼ିଗୁଡ଼ କହୁଣୀକୁ ବୋହି ନ ଆସିଲା ବେଳେ କୌଣସି ଯବାନ ବିଏସ୍ଏଫ୍ର ହଉ କି ପୁଲିସର ହଉ କି ଆର୍ମିର ହଉ ଏଭଳି କାମ କେବେ ହେଲେ କରିବନି। ମୁଁ ଦେଖିଛି ଅନାମିକ ଚିଠି ଗୋଟେ ଯୋଡ଼େ କାହାକୁ ଦେଇଦିଅନ୍ତି ଜେନେରାଲ ପାଖକୁ, ୟା ପାଖକୁ, ତା ପାଖକୁ, କିନ୍ତୁ ଏମିତି କି ଭିଡ଼ିଓ ଭାଇରାଲ କରିବା ମୁଁ ଏଇଟା ପ୍ରଥମ ଥର ଦେଖୁଛି।
ହଁ।
ଏବଂ କୋଉଠି ସେ ନିଜ ପରିଚୟ ଗୋପନ ରଖିବାକୁ ଚାହେଁ ନାହାନ୍ତି।
ନା।
ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ଘଟଣା ଘଟିଛି ପୁରା ଯଦି ଦେଖିବା ସାମରିକ ଇତିହାସରେ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, କଂଗ୍ରେସକୁ ଲାଗୁଛି ଯେମିତି ଶୁଖିଲାରେ ପ୍ରସଙ୍ଗ ମିଳିଗଲା, କାହିଁକିନା ଆପଣମାନେ ଯେଉଁଭଳି ଭାବେ ସର୍ଜିକାଲ ଷ୍ଟ୍ରାଇକ୍ରୁ ଫାଇଦା ନେବାକୁ ବିଜେପି ଚେଷ୍ଟା କରୁଛି ବୋଲି କହୁଥିଲେ, ତାପରେ ଏଭଳି ପ୍ରସଙ୍ଗ ଦଳ ଏତ ତୀବ୍ର ଭର୍ତ୍ସନା କରିଛି ଆପଣଙ୍କର। ଆଜି ଦିନ ଦିଲ୍ଲୀର ନେତାମାନେ ଏକୁ ନେଇ କିଛି କଥା କହିଛନ୍ତି, କ'ଣ କହିବେ?
ନାଇଁ, ଆପଣ ଦେଖନ୍ତୁ, କୌଣସି ଜିନିଷ ଯେଉଁଟା ରିଲେଟ୍ ହେବ ଆର୍ମି ଆଣ୍ଡ ପାରାମିଲିଟାରୀ ଫୋର୍ସେସ୍, ସେଇଟା ଦେଶର ନ୍ୟାସନାଲ ସିକ୍ୟୁରିଟି ର ପ୍ରଶ୍ନ ହେବ। ଇଏ ଗୋଟେ ଛୋଟିଆ କଥା ନୁହଁ ଯାହା ବର୍ତ୍ତମାନ ଜେନେରାଲ ସାମନ୍ତ କହୁଛନ୍ତି କି ତାଙ୍କର ଡିସିପ୍ଲିନକୁ ବ୍ରିଚ୍ କରିକି ଗୋଟେ ସୋଲଜର ସାହସ କରିଛି।
ସାମନ୍ତ କହୁଥିଲେ। ସାହସ କରିଛନ୍ତି ଏଭଳି କରିବା।
ତା ମାନେ ସେ ଗୋଟେ ସେଇଭଳି ଏକ୍ସଟ୍ରିମ୍ ଷ୍ଟେପ୍ କିଛି ହେଇଛି ଯାହାଦ୍ୱାରା କି ସେ ଆଜି ଏକ୍ସପୋଜ କରିଛନ୍ତି ଏବଂ ସେ ତାର କ୍ଲିୟରଲି କହିଛନ୍ତି, "It's my message to the government." ଏକୁ ସେ ଏତେ ସେୟାର କରନ୍ତୁ ଯେ ସରକାର ପାଖକୁ ଏ ମେସେଜଟା ଯାଉ କି ଆମେ କୋଉ ଭଳି ଅବସ୍ଥାରେ ଅଛୁ। ଗୋଟେ ପାରାମିଲିଟାରୀ ଫୋର୍ସେସ୍, ସେ କହିପାରିବେ ଜେନେରାଲ ସାମନ୍ତ, ପାରାମିଲିଟାରୀ ଫୋର୍ସେସ୍ ଯିଏ ଦେଶର ବର୍ଡର ମାନେ ବିଏସ୍ଏଫ୍ ହଉ, ଆଇଟିବିପି ହଉ, ସିଆରପିଏଫ୍ ହଉ, ସିଆଇଏସ୍ଏଫ୍ ହଉ, ସେ ଆସାମ ରାଇଫଲ ହଉ, ଯେତେ ଅଛନ୍ତି, ଏସ୍ଏସ୍ବି, ସେମାନେ ପାଖାପାଖି 15,102 କିଲୋମିଟର ଯୋଉ ବର୍ଡର ଅଛି ଦେଶର ସାତଟା କଣ୍ଟ୍ରି, ତାକୁ ଜଗିବା ସଙ୍ଗେ ସଙ୍ଗେ ଆପଣ ଦେଖିଥିବେ ଯେତେବେଳେ କଣ୍ଟ୍ରିରେ କୌଣସି ଗୋଟେ ଆପଦା ପଡ଼େ, ଯୋଉ ଡିଜାଷ୍ଟର, ସେମାନେ ଫ୍ରଣ୍ଟ ଲାଇନରେ ଆସିକି କରନ୍ତି।
forces, ଆଜ୍ଞା।
ଆଉ କୋଉଠି ଗୋଟେ ଲ ଆଣ୍ଡ ଅର୍ଡର ବ୍ରେକ୍ ହବ, ସେମାନେ ଯାଆନ୍ତି ତାକୁ ରିଷ୍ଟୋର କରିବା ପାଇଁ। ମାନେ ଦେ ଆର୍ ଦ ମାନେ ଯୋଉ ବର୍ଡରରେ ଆପଣଙ୍କର ଗୋଟେ କନସେପ୍ଟ ଥିବ କି ବର୍ଡର, ମୁଁ ଭାବୁଛି ଜେନେରାଲ ସାମନ୍ତ ତାକୁ କ୍ଲିୟର କରିପାରିବେ, ବର୍ଡରଟାରେ ଆର୍ମି 1971 ୱାର୍ ପରେ there is international law କି ଯୋଉ ବର୍ଡରଟାକୁ ସେମାନେ ଜଗନ୍ତି, ବର୍ଡରରୁ ଆର୍ମିର ଯବାନ ମାନେ ସେମାନେ 5 ଟୁ 30 କିଲୋମିଟର ରେଡିୟସରେ ତାଙ୍କ ଅପରେସନ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ବର୍ଡର ଅପରେସନ କେତେ ଡିଫିକଲ୍ଟ ଟେରେନ୍ ଆପଣ ଦେଖିଥିବେ କାଶ୍ମୀର ମାନେ
ଯୋଉ କଥା ମଧ୍ୟ ତେଜ ବାହାଦୁର ଦେଖେଇଛନ୍ତି ଭିଡିଓରେ।
ଲଫ୍ଟି ହିମାଲୟସ, ଏପଟେ କଚ୍ଛର ଯୋଉ ଭଳିଆ କଣ୍ଡିସନ, ଗୁଜରାଟରେ ଏପଟେ ଡେଜର୍ଟ।
ବିଶ୍ୱରଞ୍ଜନ ବାବୁ, ଯୋଉ କଥା ତେଜ ବାହାଦୁର ଦେଖେଇଛନ୍ତି, ଇଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ବୋଲି ଅନେକ ଯୁକ୍ତି ବାଢୁଛନ୍ତି।
ନାଇଁ, ଇଏ ତ ସତ୍ୟତାଟା ଆମେ କହିବା କଥା। ଆପଣ ଗୋଟେ କଥା ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର ଯେତେବେଳେ ପ୍ରଥମ ନରେନ୍ଦ୍ର ମୋଦିଙ୍କ ରାଲି ହେଲା, ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ ହେଇକି ସେ ଫାଷ୍ଟ ରାଲି କଲେ ଇନ୍ ହରିୟାଣା, ସେତେବେଳେ ତତ୍କାଳୀନ ଆର୍ମି, ପୂର୍ବତନ ଆର୍ମି ଚିଫ୍ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଜେନେରାଲ ଭିକେ ସିଂ, ସେ ମଧ୍ୟ ସେ ତାଙ୍କ ସାଇଡ୍ରେ ବସିଥିଲେ, ଗୋଟେ ଆର୍ମି ଏଇ ଯୋଉ ଏକ୍ସ ସର୍ଭିସମ୍ୟାନ କ୍ରାଉଡକୁ ଆଡ୍ରେସ୍ କରୁଥିଲେ। ସେ ସେଠି ଦୃଢ଼ ପ୍ରତିଶ୍ରୁତି ଦେଇକି ଆସିଥିଲେ କି ମୁଁ ମୋର ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଧାନମନ୍ତ୍ରୀ ଯଦି ଏ ଦେଶରେ ହୁଏ ତାହେଲେ ମୁଁ ଆପଣମାନଙ୍କର ପ୍ରଥମ ସେବା କରିବି, ଓଆରଓପି କୁ ଆଣିବି। ଆଜି ଜେନେରାଲ ସାମନ୍ତ ବସିଛନ୍ତି, ସେ ଜଣେ ଅଫିସର ର୍ୟାଙ୍କର ରିଟାୟାର ଅଫିସର ଇନ୍ ଆର୍ମି। ତଳ ପର୍ଯ୍ୟନ୍ତ କୋଉ ଗୋଟିଏ ଲୋକ ଏଥିରେ ସାଟିସ୍ଫାଇଡ ଅଛନ୍ତି ସେ କହିପାରିବେ ତାକୁ ଭଲରେ। ଓଆରଓପି ରେ ଓଆରଓପି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଲାନି। 7 ସିପିସି କଥା କୁହନ୍ତୁ, ପେ କମିଶନ କଥା କଣ, ତା ଦେହରେ ଆର୍ମି
ଆପଣ କଣ କହିବାକୁ ଚାହୁଁଛନ୍ତି, ଏ ସରକାର ଫୋର୍ସକୁ ସେନାକୁ ଠକି ଆସୁଛି?
ନିଶ୍ଚୟ ଠକି ଆସୁଛି। ଗୋଟେ କୋଉ ଭଳି ଭାବରେ ପବ୍ଲିକ ଡୋମେନରେ ଆଣିଲେ ସର୍ଜିକାଲ ଷ୍ଟ୍ରାଇକ୍ ନାଁ ଦେଇ ଦେଶର ଗୋଟେ ଅପରେସନକୁ ସର୍ଜିକାଲ ଷ୍ଟ୍ରାଇକ୍ କରି ପବ୍ଲିକ ଡୋମେନ ଭିତରେ first time the political party and Prime Minister took the credit.
କିନ୍ତୁ ବିଶ୍ୱରଞ୍ଜନ ବାବୁ, ଯୋଉ କଥା ତେଜ ବାହାଦୁର ଆଣିଛନ୍ତି, ତେଜ ବାହାଦୁର ଯୋଉ କଥା କହୁଛନ୍ତି, ତେଜ ବାହାଦୁର ସରକାରକୁ ଦାୟୀ କରୁନାହାନ୍ତି।
ଯଦି ସେଇଟା credit Radha ନଉଛନ୍ତି।
ସେ କହୁଛନ୍ତି ରାସନ ଆସୁଛି, ଖାଦ୍ୟ ପାନୀୟ ପହଞ୍ଚିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଘୋଟାଲା ହଉଛି, କୋଉଟା କୋଉଠି ଅଫିସର ଏକୁ ଗାୟବ କରୁଛନ୍ତି।
ତେଜ ବାହାଦୁର ସିଷ୍ଟମ ଉପରେ କ୍ୱେଶ୍ଚିନ୍ ମାର୍କ କଲେ। Tej Bahadur is a discipline soldier. ସେ ଗୋଟେ ପ୍ରଧାନମନ୍ତ୍ରୀ କି ସରକାର, he is not a political person or ଇଏ ସେ କେବେ କହିପାରିବେନି ଯେ ସରକାର ଆମକୁ ଦେଇନି ବୋଲି। ସେ ଗୋଟେ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ମାର୍କ କଲେ, who is running the system? ଆପଣ ଯଦି କ୍ରେଡିଟ୍ ନଉଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ ର, ତାହେଲେ ଆପଣ ଇଏ ଡିସକ୍ରେଡିଟ୍ ୟାର ଇଏ ପାଇଁ ଆକାଉଣ୍ଟେବଲ କିଏ ଦେଶରେ?
ଆକାଉଣ୍ଟେବଲ କିଏ ହବ? ପୃଥ୍ୱୀରାଜ ବାବୁ ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଯୋଡ଼ିଛନ୍ତି ଫୋନ ଲାଇନରେ।
କିଏ ହବ?
ଆମେ ଆଶା କରୁଥିଲୁ ଆମ ସହିତ ଆପଣ ଆଜି ଷ୍ଟୁଡିଓରେ ସାମିଲ ହେବେ ବୋଲି। ପୃଥ୍ୱୀରାଜ ବାବୁ, ଏ ବିତର୍କକୁ କିଭଳି ଦେଖୁଛନ୍ତି, ଯୋଉଠି ଆପଣମାନେ ବାହାବା ନେଉଥିଲେ, ଇଏ ତ ଗୋଟେ ପ୍ରକାର ବର୍ତ୍ତମାନ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଡିକ୍ଲେୟାର ହେଇସାରିଲାଣି ପଞ୍ଜାବ ସମେତ, ଏବଂ ଯେଉଁଭଳି ଭାବେ ପାରାମିଲିଟାରୀ ଫୋର୍ସ ବିଏସ୍ଏଫ୍କୁ ନେଇକି ଏ ସମସ୍ୟା ଆସିଛି, ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ବେଶ ବହୁମୂଲ୍ୟ ଦେବାକୁ ପଡ଼ିପାରେ।
ମୁଁ ଏ ଯୋଉ ଭାଇରାଲ ହେଇଛି ଯୋଉ କଥାଟି, ତାକୁ ମୁଁ ପରଦିନଠୁ ଦେଖୁଛି। ମୁଁ ଗୋଟେ ଜିନିଷ, ଦୁଇଟା ଜିନିଷ କହିବାକୁ ଚାହେଁ। ଏଇ ସବୁ ଜିନିଷ ୟାର ସତ୍ୟତା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥାଟି ହଉଛି, ଇଏ ପଲିଟିକ୍ସରୁ ଉର୍ଦ୍ଧ୍ୱରେ ଏସବୁ କଥା ରହିବା ଦରକାର ଅଛି। ଏଥିରେ କିଏ ସରକାରରେ ଅଛି, କିଏ ସରକାରରେ ନାହିଁ, ସେଇଟା ଗୋଟେ ବିରାଟ ବଡ କଥା ନୁହେଁ। ଆଜି ସରକାରରେ ଭାରତୀୟ ଜନତା ପାର୍ଟି 2-2.5 ବର୍ଷ ଧରିକି ଅଛି। ପୂର୍ବରୁ ପାଖାପାଖି 65, 55, 60 ବର୍ଷ ଧରିକି କଂଗ୍ରେସ ଥିଲା। ତେଣୁକରି ଏଠି ଏ ଯୋଉ ଘଟଣାଟି ଘଟିଛି, ଯଦି ସତ୍ୟ ହେଇଥାଏ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
କିନ୍ତୁ କଥା ହଉଛି, ସେତେବେଳେ କୌଣସି ଯବାନ ଏଭଳି ଚିତ୍ର ସାମ୍ନାକୁ ଆଣିନଥିଲେ।
ଏବଂ ଏ ଘଟଣାର ସତ୍ୟତା ନାଇଁ, ଏ ଘଟଣାର ସତ୍ୟତା ତଦନ୍ତ କରିବାକୁ ମାନ୍ୟବର ଗୃହମନ୍ତ୍ରୀ ବି ନିର୍ଦ୍ଦେଶ ଦେଇ ସାରିଲେଣି। କିନ୍ତୁ ମତେ ଗୋଟିଏ କଥାରେ ସନ୍ଦେହ ଅଛି, ଯୋଉ କଥା କି ଜେନେରାଲ ସାମନ୍ତ ବି ଅନ୍ତତଃ ମୁଁ ଭାବୁଛି ଏ କଥା ଗ୍ରହଣ କରିବେ ଯେ ଗୋଟେ ଡିସିପ୍ଲିନ୍ଡ ଫୋର୍ସ ଭିତରେ, ସିଏ ବିଏସଏଫ ହୁଅନ୍ତୁ, ସିଏ ଆପଣଙ୍କର ଡିଫେନ୍ସର ଆର୍ମି ହଉ କିମ୍ବା ଆପଣଙ୍କର ସିଆରପିଏଫ ହୁଅନ୍ତୁ, ପାରାମିଲିଟାରୀର ଯେକୌଣସି ଫୋର୍ସ ହଉ କି ଆର୍ମି ହଉ, ଏ ଜାଗାରେ ଏଭଳିଆ ଏକ ଭାଇରାଲ ହବା ଭଳିଆ ଗୋଟେ, ମାନେ ଜଣେ ସିଧା ନିଜର ଭିଡିଓ ଏକ୍ସପୋଜ କରିବ ଗୋଟେ ସୋସିଆଲ ମିଡିଆକୁ, ଏଭଳିଆ ଆଜି ପର୍ଯ୍ୟନ୍ତ କେବେ ହେଇନି।
ଆଜ୍ଞା,
ତେଣୁକରି ମତେ ସନ୍ଦେହ ଆସୁଛି ଏ କଥାରେ। ଅନେକ ସମୟରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ସମ୍ବାଦ ସବୁ ପରିବେଷଣ ହୁଏ, ଇଏ ସେଇଆ କି ନୁହେଁ, ଏକଥା ତଦନ୍ତ ହେଲା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ।
ଇଏ ତ ଡିଜିଟାଲ ଇଣ୍ଡିଆର ନାରା ଆପଣ ସରକାର ଦଉଛନ୍ତି। ଏକୁ ଆପଣ ଯଦି ସୋସିଆଲ ମିଡିଆ ଏଜକୁ ବୋଲି ଧରାଯାଉଛି, ତା ଦେହରେ ଯଦି ଜଣେ ନିଜ ସମସ୍ୟାକୁ ସାମ୍ନାକୁ ଆଣିଲେ ଅସୁବିଧା କଣ? ଆପଣ କଣ ଏଠି ଗୋଟେ ଯବାନର କଣ୍ଠରୋଧ କରିଦେବେ?
ନା, ଜମା ଅସୁବିଧା ନୁହେଁ, ଜମା ଅସୁବିଧା ନୁହେଁ।
ହଁ, ଯୋଉଠି ମିଡିଆ ପହଞ୍ଚି ପାରୁନି, ଯୋଉଠି ସମସ୍ୟା ସାମ୍ନାକୁ ଆସିପାରୁନାହିଁ, ତ ସେୟା କହିକି ତେଜ କହିକି ତେଜ ବାହାଦୁର ତା କହିକି ହିଁ ତ ପୋଷ୍ଟ କରିଛନ୍ତି।
ଯଦି ଏହା ସତ୍ୟ, ରାଧାମାଧବ ବାବୁ, ନାଇଁ, ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ନାଇଁ, ଏକ୍ଜାକ୍ଟଲି ମୁଁ ସେୟା କହୁଛି, ଯଦି ଏହା ସତ୍ୟ, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ସରକାର ପୁରା ପ୍ରୋଆକ୍ଟିଭ ଅଛନ୍ତି, ସରକାର ତା ଉପରେ ପଦକ୍ଷେପ ନେବେ। କିନ୍ତୁ ଏଥିରେ ମତେ ସନ୍ଦେହ ଲାଗୁଛି, ବ୍ୟକ୍ତିଗତ ଭାବରେ ମତେ ସନ୍ଦେହ ଲାଗୁଛି ଏଥିପାଇଁ, ଗୋଟେ ଡିସିପ୍ଲିନ୍ଡ ଫୋର୍ସର ଜଣେ ଯବାନ ଏଭଳିଆ ଏକ ପୋଷ୍ଟିଂ ଦବା ସମ୍ଭାବନା କେତେ, ସେ କଥା ମୋଠୁ ଅନ୍ତତଃ ଅଧିକା ଜଣେ ଡିଫେନ୍ସ ଏକ୍ସପର୍ଟ ନିଶ୍ଚିତ ଭାବରେ କହିପାରିବେ।
ନାଇଁ, ଆଉ କଣ କରିବେ? 10-11 ଘଣ୍ଟା ଏଭଳି ମାଇନସ ଟେମ୍ପରେଚରରେ ଏଲଓସିରେ ଜଣେ କାମ କଲା ପରେ ଯଦି ଠିକ ଭାବେ ଗୋଟେ ସରକାର ଖାଇବାକୁ ଦେଇପାରିବ ନାହିଁ, ତାହେଲେ କଣ କୁହାଯିବ? ସେ ବ୍ୟବସ୍ଥାକୁ ଦାୟୀ କରିଛନ୍ତି।
ରାଧାମାଧବ, ମୁଁ ଜାଣିନି।
ଏବଂ ଆପଣ ଏ ଛବି କି ବିଶ୍ୱାସ, ପୃଥ୍ୱୀରାଜ, ଆପଣ ଏ ଛବି କି ବିଶ୍ୱାସ କରୁନାହାନ୍ତି କି?
ନାଇଁ, ରାଧାମାଧବ ବାବୁ, ମୁଁ ଜାଣିନି।
ଭିଡିଓକୁ ଆପଣ ବିଶ୍ୱାସ କରୁନାହାନ୍ତି? କଥାରେ କୁହାଯାଏ ଯେ ଛବି ମିଛ କୁହେନି।
ଏକ୍ଜାକ୍ଟଲି। ନାଇଁ, ମୁଁ ସେଇ କଥା କହୁଛି ଆପଣ, ମୁଁ ଜାଣିନି, ମାନେ ଅନ୍ୟମାନେ କେତେ କଣ ଜାଣିଛନ୍ତି ଏ ଯୋଉ ଡିଫେନ୍ସର ଖାଇବା ବ୍ୟବସ୍ଥା ଦୃଷ୍ଟିକୋଣରୁ। ମୁଁ ଯେତିକି ଜାଣିଛି, ଡିଫେନ୍ସର ରାସନ ସପ୍ଲାଇ, ଡିଫେନ୍ସର ଖାଇବା ଏବଂ ଯୋଉ ଇଭିନ୍ ପାରାମିଲିଟାରୀ ସିଆରପିଏଫ କୁହନ୍ତୁ କି ବିଏସଏଫ କ୍ୟାମ୍ପରେ ତାଙ୍କର ଖାଇବା ବ୍ୟବସ୍ଥା ମୁଁ ବି ନିଜ ଆଖିରେ ଦେଖିଛି। ମୁଁ ଭାବୁନି କୋଉ ଜାଗାରେ ଗୋଟେ ଏମିତି କଦର୍ଯ୍ୟ ଖାଇବା ବ୍ୟବସ୍ଥା କୋଉଠି ହେଇଥିବ, ମତେ କାହିଁ ଲାଗୁନାହିଁ। କିନ୍ତୁ ଏକଥା ବି ମୁଁ କହୁଛି ଯେ ସରକାର ତା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇ ସାରିଲେଣି ଏବଂ ତାର ତଦନ୍ତରେ ଯଦି ସତ୍ୟତା ଥିବ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଏହା ନ ହବା ଆବଶ୍ୟକତା ଅଛି।
ଆପଣ ଲାଗୁନି ପୃଥ୍ୱୀରାଜ, ଇଏ ପ୍ରସଙ୍ଗ ସେନା ବର୍ତ୍ତମାନ ଭିଡିଓ ତେଜ ବାହାଦୁର ଯାଦବ 29 ବିଏସ୍ଏଫ୍ ବାଟାଲିୟନର ସାମ୍ନାକୁ ଆଣିଲେ, ୟା ପୂର୍ବରୁ ମଧ୍ୟ ସିଏଜି ବି ଇଣ୍ଡିକେଟ୍ ପୂର୍ବରୁ କରିଛନ୍ତି ଯେ ସେନା ଭିତରେ ହଉ କିମ୍ବା ଏଭଳି ପ୍ରକାର ଯେଉଁ ରାସନ ଯେଉଁଠି ପହଞ୍ଚାଯାଏ ଅର୍ଦ୍ଧସାମରିକ ବାହିନୀ ପାଖରେ, ସେନା ପାଖରେ, ଏଠି ଘୋଟାଲାର ପୂର୍ବରୁ ମଧ୍ୟ ଇସାରା ରହିଛି।
ନାଇଁ, ଏକଥା ବି ଆମେ ଜାଣିଛୁ। ଶୁଣନ୍ତୁ, ସବୁ ଜାଗାରେ ସବୁ ସେକ୍ଟରରେ, କୋଉ ସେକ୍ଟର ଏମିତି ନାହିଁ ଯୋଉଥିରେ କିଛି ଦୁର୍ନୀତିଗ୍ରସ୍ତ ଲୋକ ନାହାନ୍ତି। କିଛି ଜାଗାରେ ସବୁ ସେକ୍ଟରରେ ଅଛନ୍ତି। ସେ କଥା ନେଇକି
ଅର୍ଥାତ୍ ଆପଣ ସ୍ୱୀକାର କରୁଛନ୍ତି ଦୁର୍ନୀତି ହେଇଛି ବୋଲି?
ଦୁର୍ନୀତି କୋଉଠି ନ ହେଇଛି? ଦୁର୍ନୀତି କୋଉ ସେକ୍ଟରରେ ନାହିଁ? ମତେ ଗୋଟେ ସ୍ପଷ୍ଟତା ଭାବରେ କୁହନ୍ତୁ।
କିନ୍ତୁ ସେନାରେ ଦୁର୍ନୀତି ହବ, ପାରାମିଲିଟାରୀ ଫୋର୍ସ ଦୁର୍ନୀତି ହବ, ଯୋଉମାନେ ସୀମାରେ ସୁରକ୍ଷା ଦଉଛନ୍ତି ସେମାନଙ୍କ ଅବସ୍ଥା ଏଭଳି ହବ, ତାହେଲେ କୋଉଠି କାହାର ଭରସା ଆସିବ ଆଜ୍ଞା?
ଆମେ ଆଜି ଦୁର୍ନୀତି ହଟେଇବା ପାଇଁ ଚେଷ୍ଟା କରୁଛେ କଣ ପାଇଁ? ଆଜି ଗଣତନ୍ତ୍ରର ସବୁ ସେକ୍ଟରରେ ନାଇଁ, ନିଶ୍ଚିତ ଭାବରେ ମୁଁ ତ ସେଇଆ କହୁଛି ଆପଣଙ୍କୁ, ଯଦି ଏ କଥାରେ ସତ୍ୟତା, ସାମାନ୍ୟ ସତ୍ୟତା ଅଛି, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ତାର ତଦନ୍ତର ନିର୍ଦ୍ଦେଶ ଦେଇ ସାରିଲେଣି ଏବଂ ଯଦି କେହି ଦୋଷୀ ଥିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ ସେଥିରେ।
ହଁ ହଁ, ଓକେ, ତଦନ୍ତ କେମିତି ନିରପେକ୍ଷ ହେଇପାରିବ? ପ୍ରକୃତରେ ତେଜ ବାହାଦୁରଙ୍କୁ ନ୍ୟାୟ ମିଳିବ? ଯବାନଙ୍କ ଅଖାଦ୍ୟ ପ୍ରସଙ୍ଗ ଆଜି ଦେଶବ୍ୟାପୀ ଚର୍ଚ୍ଚା। ବିଏସ୍ଏଫ୍ 29 ବାଟାଲିୟନ ଯିଏକି ଏଲଓସିରେ ପୋଷ୍ଟିଂରେ ଅଛନ୍ତି ଥିଲେ, ବର୍ତ୍ତମାନ ହଟାଯାଇଛି ତେଜ ବାହାଦୁର ଯାଦବ, ସିଏ ଏ ଭିଡିଓକୁ ଭାଇରାଲ କଲା ପରେ ସୋସିଆଲ ମିଡିଆ ଜରିଆରେ ଦେଶବ୍ୟାପୀ ଚର୍ଚ୍ଚା ଯେ ପ୍ରକୃତରେ କ'ଣ ଯବାନମାନଙ୍କୁ ଏଭଳି ଅଖାଦ୍ୟ ଦିଆଯାଉଛି। ଜେନେରାଲ ସାମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ କଥା ହେଉଛି ଯେ ୟାର ତଦନ୍ତ ନିରପେକ୍ଷ ହେବା ଦରକାର। ଏକ ସାଂଘାତିକ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ତେଜ ବାହାଦୁର, କାହିଁକିନା ୟା ଉପରେ ଆପଣ ମଧ୍ୟ ଯାହା ସ୍ୱୀକାର କରୁଥିଲେ ୟା ଉପରେ ଫୋର୍ସର ମୋରାଲ ଡିପେଣ୍ଡ କରୁଛି, ଉଭୟ ସେନାର ଏବଂ ପାରାମିଲିଟାରୀ ଫୋର୍ସର। ତେବେ ନିରପେକ୍ଷ ହେବ କିଭଳି? ଆଜି ହିଁ ଦେଖିବା ତାହେଲେ ଯେଉଁଭଳି ଭାବେ ବୟାନ ସାମ୍ନାକୁ ଆସିଛି ବିଏସ୍ଏଫ୍ର ଡିଆଇଜିଙ୍କ ପକ୍ଷରୁ, ଯେ ଏମଡିଏସ୍ ମାନ ଯିଏ ଡିଆଇଜି, ସେ କହିଛନ୍ତି ତାଙ୍କ ନାଁରେ ପୂର୍ବରୁ 20 ବର୍ଷ ଚାକିରି ଭିତରେ 4 ଥର ବିଶୃଙ୍ଖଳାର ଅଭିଯୋଗ ରହିଛି। ତ ଇଏ ତ କୋଉଠି ନା କୋଉଠି ସେ ଗୋଟେ ପ୍ରକାର ଭିଣ୍ଡିକ୍ଟିଭ ହେଇକି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଯାଇପାରେ।
ଦେଖନ୍ତୁ, ଏ ପ୍ରଶ୍ନ ଯେଉଁ ଆପଣ ପଚାରିଲେ, ମିଷ୍ଟର ହରିଚନ୍ଦନ ମଧ୍ୟ ପଚାରିଥିଲେ। ମୁଁ କହୁଛି, ମୋର 41 ବର୍ଷ ୟୁନିଫର୍ମଡ ମିଲିଟାରୀ କ୍ୟାରିୟରରେ ମୁଁ ସେକେଣ୍ଡ ଲେଫ୍ଟନାଣ୍ଟରୁ ନେଇକି ବର୍ତ୍ତମାନ ରନ୍ ଅଫ୍ କଚ୍ଛଠୁ ନେଇକରି ସିଆଚେନ୍ ପର୍ଯ୍ୟନ୍ତ ଏବଂ ନର୍ଥ ଇଷ୍ଟରେ ସବୁ ଲଙ୍ଗରରେ ମୁଁ ଖାଇଛି, କେଉଁଠି ନ ଖାଇଛି ବୋଲି ନାହିଁ। ଏବଂ ମୋର ବହୁତ ଅଭିଜ୍ଞତା ଅଛି, ସ୍ପେଶାଲି ଏଇଥିରେ, କାହିଁକିନା there is old saying କି army marches on its belly. ଆଉ ବିଏସ୍ଏଫ୍ ଲଙ୍ଗରରେ ଖାଇନି ବୋଲି ମଧ୍ୟ ମୁଁ ଜାଣିନି। ବିଏସ୍ଏଫ୍ ଆମ ସାଙ୍ଗରେ ଥାଏ, କଚ୍ଛରେ ହଉ କି ସେ ଖାଡ଼ି ଅଞ୍ଚଳ ଯେଉଁ ସର୍ କ୍ରିକ୍ ହେରିକା ସେ ଆଉ ଏଲ୍ଓସି, କିନ୍ତୁ actually BSF is responsible to be in the IB।
ଖାସ କରି ଏଲଓସି ଯୋଉଠି ପୋଷ୍ଟିଂ ଥିଲେ ତେଜ ବାହାଦୁର,
କିନ୍ତୁ କେତେ ଜାଗାରେ ଏଲ୍ଓସିରେ ସେମାନେ ଆର୍ମି ଅଣ୍ଡରରେ ଥାନ୍ତି, ଯଥା ଏଇ ପର୍ଟିକୁଲାର 29 ବିଏସ୍ଏଫ୍ ବାଟାଲିୟନର କିଛି ଫୋର୍ସ, ଦୁଇଟା କମ୍ପାନୀ ଆମ ଅପରେସନ କଣ୍ଟ୍ରୋଲରେ, ଆର୍ମିର ଅପରେସନ କଣ୍ଟ୍ରୋଲରେ ଅଛି।
ଅପରେସନ କଣ୍ଟ୍ରୋଲରେ ରଖାଯାଇଥାଏ।
ସେମାନେ ଆର୍ମିର ହିଁ ରାସନ ପାଆନ୍ତି।
ଆର୍ମି ସପ୍ଲାଇ କୋରରୁ ସେମାନେ ରାସନ ପାଆନ୍ତି। ତାପରେ ଇଣ୍ଟରନାଲ ମ୍ୟାନେଜମେଣ୍ଟ ଅବଶ୍ୟ ସେମାନେ ନିଜେ କରନ୍ତି। ତେଣୁ ଏଭଳି ରାସନ ବିଏସ୍ଏଫ୍ର କୁକ୍ ହାଉସ୍ରେ କେବେ ହେଲେ ମୁଁ ଦେଖିନି। ମୁଁ ବହୁତ ବିଏସ୍ଏଫ୍, କାହିଁକିନା ଯେତେବେଳେ ପିସ୍ ଟାଇମ୍ରେ।
କିନ୍ତୁ କଥା ହଉଛି ବର୍ତ୍ତମାନ ଗୋଟେ ନିରପେକ୍ଷ ତଦନ୍ତ ନିହାତି ହେବା ଦରକାର, ଯୋଉ କଥା ସିଏ ମଧ୍ୟ ଡିମାଣ୍ଡ କରିଛନ୍ତି।
ହଁ, ନାଉ ସେକେଣ୍ଡ ପଏଣ୍ଟ, ମୁଁ ସେକେଣ୍ଡ ପଏଣ୍ଟ କହୁଛି, ନିରପେକ୍ଷ ତଦନ୍ତ। ତଦନ୍ତ ଆରମ୍ଭ ହେଇନି ଆଉ ଆମେ ଏବେଠୁ ଯଦି ତାକୁ ସପକ୍ଷ ହେବ କି ନିରପେକ୍ଷ ହେବ ଏମିତି ଡାଉଟ୍ କରିଦେବାଟା ହିଁ ଠିକ୍ ନୁହଁ। ୱାନ୍ସ we start ଡାଉଟିଂ, କେମିତି ହବ, କାହିଁକି ଡାଉଟ୍ କରିବା? I mean
doubt ଏଥିପାଇଁ କରାଯାଏ ଯେହେତୁ ଏକୁ ଫୌଜରେ ଗୋଟେ ପ୍ରକାର ବିଶୃଙ୍ଖଳା ଭାବେ ଧରାଯାଏ, କେହି ସାମ୍ନାକୁ ଆସି କୁହନ୍ତିନି, ଭିଡିଓ ସେ ଭାଇରାଲ କରିଛନ୍ତି ନିଜ ପରିଚୟକୁ ପବ୍ଲିକ କରିକି।
ନାଇଁ, କାହିଁକି କହିବେନି? କାହିଁକି କହିବେନି? ନିଶ୍ଚୟ ଆର୍ମିରେ ଯେତେବେଳେ କହୁଛନ୍ତି, ବିଏସ୍ଏଫ୍ରେ କାହିଁକି କହିବେନି? ଆର୍ମିରେ ମୁଁ ହଜାର ହଜାର କୋର୍ଟ ଅଫ୍ ଇନକ୍ୱାରି ଦେଖିଛି, ବହୁତ କୋର୍ଟ ମାର୍ଶାଲ ଦେଖିଛି, କରିଛି। ମୁଁ ଟ୍ରିବ୍ୟୁନାଲରେ ଜଜ୍ ଥିଲି, ମୁଁ ଦେଖିଛି। ଏମିତି ଆପଣ କହିପାରିବେନି ଯେ ନିରପେକ୍ଷ ହୁଏନି। In fact I will say କି ଆମର justice system is very just, rapid ଏବଂ ବହୁତ।
କିନ୍ତୁ ତେଜ ବାହାଦୁରଙ୍କର ତ ଭରସା ନଥିଲା, ସେଇଥିପାଇଁ ସେ ଡିପାର୍ଟମେଣ୍ଟାଲ ସିଷ୍ଟମରୁ ବାହାରିକି ଆସିକି ସୋସିଆଲ ମିଡିଆରେ ପବ୍ଲିକ ପାଖେ ପହଞ୍ଚିଛନ୍ତି।
ନାଇଁ, that is what I'm telling. ଯୋଉଟା ବର୍ତ୍ତମାନ ହେଲା, ଏଇଟା ହେଉଛି ଗୋଟେ ଆବେରେସନ୍ ଆଣ୍ଡ ଡେଫିନେଟଲି ଗୋଟେ ଅର୍ଗାନାଇଜେସନ ଡିସିପ୍ଲିନରେ ଏମିତି ହୁଏ ନାହିଁ।
ଆଜ୍ଞା।
ମୁଁ ତ ମୋର ପୁରା ସର୍ଭିସରେ ଏମିତି ଦେଖିନି କି ଆସିକି ଗୋଟେ ଟିଭିରେ କି ମିଡ଼ିଆରେ କି ଇଭେନ୍ ସୋସିଆଲ ମିଡ଼ିଆରେ ଏଭଳି ଭାବେ କହିବା ମୁଁ ଦେଖିଛି।
କିନ୍ତୁ ୟା ପଛରେ ଆଉ ଗୋଟେ ଯୋଉ କଥା ଡିଆଇଜି ମାନ ମଧ୍ୟ କହିଛନ୍ତି ବିଏସ୍ଏଫ ର, ଯେ 20 ବର୍ଷ ଭିତରେ ଚାରିଥର ବିଶୃଙ୍ଖଳା ତାଙ୍କ ନାଁରେ ଅଭିଯୋଗ ଥିଲା ଯବାନ ତେଜ ବାହାଦୁରଙ୍କ ନାଁରେ, ମଦ ପିଇବା, ଝଗଡ଼ା କରିବା, ସିନିୟର ମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରିବା, ତାଙ୍କର ପ୍ରମୋସନ ହେଇନଥିଲା, ସେ ହୁଏତ ହତୋତ୍ସାହ ହେଇକି ଏଭଳି ମଧ୍ୟ କରିଥାଇ ପାରନ୍ତି।
ନାଇଁ, ହେଇପାରେ, କିନ୍ତୁ ସିଏ 31 ତାରିଖକୁ ତ ଭଲେଣ୍ଟାରୀ ରିଟାୟାରମେଣ୍ଟ ଯାଉଥିଲେ, ସେ ଆଗରୁ ଆପ୍ଲିକେସନ ଦେଇଥିଲେ। ତାହେଲେ ସେ କାହିଁକି କଲେ ସେଇଟା ଏନକ୍ୱାରି ପରେ ଜଣାପଡ଼ିବ। କାହିଁକି କଲେ, କେଉଁ ପ୍ରୋତ୍ସାହନରେ କଲେ, କ'ଣ ପାଇଁ କଲେ, ଏସବୁ ଦେଖିବାକୁ ପଡ଼ିବ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା।
ହଁ
ଏଠୁ ବସିକିରି ଆମେ ତା ଉପରେ ଟିପ୍ପଣୀ କରିବାଟା ଅନ୍ୟାୟ ହେବ। ତେଣୁ ଏତିକି ମୁଁ କହିଦେଉଛି ଯେ ସିଏ ଚାରିଥର ଚାରିଟା ରେଡ଼ିଂ ଏଣ୍ଟ୍ରି ତାଙ୍କ ପାଖେ ଥାଇପାରେ, ଡିସିପ୍ଲିନ୍ ଆଗରୁ ଖରାପ ଥାଇପାରେ, କିନ୍ତୁ ତେବେ ବି ଭିଡ଼ିଓରେ ଯେଉଁଟା ଦେଖେଇଛନ୍ତି ସେଇଟା ତ ଅସତ୍ୟ ନୁହଁ, ସେଇଟା ତ ସତ୍ୟ ସାମ୍ନାକୁ ଆସିଛି।
ରାଇଟ୍। ହଁ
କିନ୍ତୁ ମୁଁ ଭାବୁଛି ଯେ ଏ ଘଟଣାଟା it is just one off, ଏଇଟା ଗୋଟେ ଏକ୍ସେପସନ୍।
ହଁ। ଓକେ, ଏକ ବ୍ୟତିକ୍ରମ ଭାବେ ହିଁ ଦେଖିବାକୁ ପଡ଼ିବ ନା କି ଏମିତି ସବୁ ବଟାଲିୟନରେ ସବୁ ସୀମାନ୍ତରେ ଏମିତି ହେଉଛି ବୋଲି।
ନାଇଁ, ସବୁ ବଟାଲିୟନରେ କି ସବୁ ଜାଗାରେ ଏମିତି ହେଉଛି ବୋଲି ମୁଁ ମାନିବାକୁ।
ଓକେ। ହଁ, କିନ୍ତୁ ବିଶ୍ୱରଞ୍ଜନ ବାବୁ, ୟା ସହିତ ଯଦି ଦେଖିବା ତାହେଲେ ଏକୁ ଯେଉଁଭଳି ଗୁରୁତ୍ୱ ମୂଳରୁ ହିଁ ଦିଆଯାଇଛି, ସରକାର ଦେଇଛନ୍ତି, ରାଜନାଥ ସିଂ ଟ୍ୱିଟ୍ କଲେ, ଏକୁ ଇନକ୍ୱାରି ଅର୍ଡର ଦେଲେ ଏବଂ ଯାହା ଖବର ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଏସ୍ଏଫ୍ ରିପୋର୍ଟ ମଧ୍ୟ ପହଞ୍ଚିଗଲାଣି ଗୃହ ମନ୍ତ୍ରାଳୟ ନିକଟରେ। ଆପଣ ଲାଗୁଛି ଯେ ପ୍ରକୃତ ତେଜ ବାହାଦୁରଙ୍କୁ ନ୍ୟାୟ ମିଳିବ ଏବଂ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ?
ଯେ ଦେଖନ୍ତୁ, ସେ ନିଜେ କହିଛନ୍ତି ସେ ଭିଡ଼ିଓରେ, "Anything can happen to me after I put this video in public domain." ସେ ଏଇଟା ବି କହିଛନ୍ତି ତା ଦେହରେ, ଦେଖିବେ ଆପଣ କି ମୋର କିଛି ହେଇପାରେ ଏବଂ ତାଙ୍କୁ ବଦଳି ମଧ୍ୟ କରିଦିଆଗଲାଣି, ଏଲ୍ଓସିରୁ ତାଙ୍କୁ ହେଡ଼କ୍ୱାର୍ଟର ପୁଞ୍ଚକୁ ନେଇ ଆସିଲେଣି।
ତା କେବଳ ତଦନ୍ତ ପାଇଁ କରାଯାଇଛି ବୋଲି କୁହାଯାଉଛି।
ହଁ, ତଦନ୍ତ ପାଇଁ ହଉ କି ଯୋଉ ହଉ, number one.
He is retiring on 31st January.
Number two ହେଲା ସେ ଆମେ ଆମର ଏଥିରେ କହିବା କଥା କ'ଣ, ଯଦି ଗୋଟେ ଇନସିଡେଣ୍ଟ ସେ ଗୋଟେ ସତ୍ୟତାଟାକୁ ସାମ୍ନାରେ ଆଣିଛନ୍ତି, କ'ଣ ହବ କ'ଣ ନାହିଁ। ଗୋଟେ ତାଙ୍କୁ କୁହାଗଲା ବର୍ତ୍ତମାନ ନ୍ୟୁଟ୍ରାଲାଇଜ କରିଦେବା ପାଇଁ ଘଟଣାଟାକୁ, କୁହାଯାଉଛି କି ସେ ଜଣେ ଆଲକୋହଲିକ ଲୋକ, ସେ ଯୋଉ ଜାଗାରେ କରୁଛନ୍ତି, ମୁଁ ଭାବୁଛି ବୋଧେ ସେଠି ରେସନରେ ମଧ୍ୟ ଆଲକୋହଲ ପ୍ରୋଭାଇଡ କରୁଛି ଡିଫେନ୍ସ, ସେ ଯୋଉ ଜାଗାରେ କାମ କରୁଛନ୍ତି। ତେଣୁ ଆଲକୋହଲିକ ମାନେ ତାଙ୍କର ଯଦି ଭିଡ଼ିଓକୁ ଆପଣ ଦେଖିବେ, ତାଙ୍କର ଭଏସ, ତାଙ୍କର କୌଣସି ସେ ଯୋଉ ଭିଡ଼ିଓ ଯେତେ ଦେଖେଇଛନ୍ତି, କୌଣସିଥିରେ ତ ଗୋଟେ କିଛି ଜଣା ପଡୁନି ଜଣେ ଲୋକ କୌଣସି ପ୍ରକାର ଗୋଟେ।
ଆପଣ ଟିକେ ବି ସନ୍ଦେହ କରୁନାହାନ୍ତି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବୋଲି?
ଆପଣ ମଧ୍ୟ ତାକୁ ଦେଖିଥିବେ, ସେ ଇନଫର୍ମେସନ, ଭଏସ କୋଉଥିରେ କ୍ଲାରିଟି ନାହିଁ, ସମ୍ପୂର୍ଣ୍ଣ କ୍ଲାରିଟି ଅଛି ଏବଂ କୌଣସି ଜିନିଷ ତା ଦେହରେ କିଛି ମାନେ ଗୋଟେ ନକଲିପନ କି ଗୋଟେ ଲୋକ ମଦ ନିଶାରେ କି ଏଭଳି କିଛି ଜଣା ପଡୁନି।
ନିଶ୍ଚିତ ଭାବରେ।
ତାକୁ ଗୋଟେ ନ୍ୟୁଟ୍ରାଲାଇଜ କରିବାକୁ ସେ ଜଣେ ଆଲକୋହଲିକ ଲୋକ କହିବା, ଇଏ ବି ଆହୁରି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ କହିବା କଥା, ଗୋଟେ ଇନସିଡେଣ୍ଟର ତଦନ୍ତ କ'ଣ ହବ? ଏ ତ ଗୋଟେ କମ୍ପ୍ରେହେନ୍ସିଭ ସିଷ୍ଟମ ଅଫ ଅଡିଟ୍ ହଉ, ପୁରା ସିଷ୍ଟମର ଫ୍ୟାସିଲିଟିଜ, ପାରାମିଲିଟାରୀ ଏବଂ ଆର୍ମିର ଯୋଉଭଳି ଏଇ ଯୋଉ ବେସିକ ଫାସିଲିଟିଜରେ କ'ଣ ଅସୁବିଧା ହଉଛି, ତା ପାଇଁ ଗୋଟେ କମ୍ପ୍ରେହେନ୍ସିଭ ଅଡିଟ୍ ହଉ।
ଏକଦମ ସଂକ୍ଷେପରେ ଜେନେରାଲ ସାମନ୍ତ, ସିଏଜି ୟାର ତଦନ୍ତ କରନ୍ତି, ସିଏସଡି କ'ଣ ଯାଉଛି, ବିଏସ୍ଏଫ ର ରାସନକୁ କ'ଣ ଯାଉଛି?
ନାଇଁ, ଡିଆଇଜି ହେଉଛନ୍ତି ଆମର ଯେମିତି ବ୍ରିଗେଡ କମାଣ୍ଡର ସେଭଳିଆ।
ହଁ
ତେଣୁ ଏଇଟା ଯେହେତୁ ବିଏସ୍ଏଫ୍ରେ ହେଇଛି, ତଦନ୍ତ ତ ସିଏ କରିବେ, କିନ୍ତୁ ଆର୍ମିରୁ ଯେଉଁ ରାସନ ଆସେ ସେଇଟା ଯିବ ସିଧା ଆଇଜି ହେଡ଼କ୍ୱାର୍ଟରକୁ, ବୋଲେ ସେ ଏରିଆରେ ଡିଆଇଜି ହେଡ଼କ୍ୱାର୍ଟରକୁ ଯିବ ପୁରା ଯାହା ରାସନ, ସେମାନେ ତାକୁ।
ଆଜ୍ଞା। ହଁ ନା, ଇଏ ନିୟମିତ ଅଡିଟ୍ କିଏ ସିଏଜିଙ୍କ ଇଏରେ ଆସେ ଏସବୁ ଜିନିଷ କରାଯାଏ?
ସିଏ କରନ୍ତି ଅଡିଟ୍ ଆଜ୍ଞା।
ଓକେ।
ସେମାନେ ଲୋଅର ଲେଭେଲର ଅଡିଟ୍ ସେମାନେ କରିବେ ଆଉ ହାୟର ଲେଭେଲର ଅଡିଟ୍ ଆର୍ମି କରିବ।
ହଁ ହଁ।
ପୃଥ୍ୱୀରାଜ, ଆପଣଙ୍କୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ଉଠାଉଥିଲି, ଇଏ ନିର୍ବାଚନର ସମୟ ଏବଂ ପୁରା ଯେଉଁମାନେ ଅବସରପ୍ରାପ୍ତ ଫୌଜି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସର୍ଭିସରେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଇଏ ପ୍ରଥମ ଥର ପାଇଁ ଏକ ଇତିହାସ ପାଲଟିଗଲା ଯେ ଜଣେ ଯବାନ ଖୋଲାଖୋଲି ସାମ୍ନାକୁ ଆସି ଏଭଳି ଅଭିଯୋଗ କରିଛନ୍ତି, ତ କେମିତି ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ଆପଣଙ୍କ ସରକାର ଏକୁ କିଭଳି ଗୋଟେ ନିଷ୍କର୍ଷରେ ପହଞ୍ଚେଇ ପାରିବ ଏବଂ ପ୍ରକୃତରେ ଯେଉଁ କଥା ବିଶ୍ୱରଞ୍ଜନ ମଧ୍ୟ କହୁଥିଲେ ଯେ ପୂର୍ବରୁ ତ ବାହାବା ନେଉଥିଲେ, କିନ୍ତୁ ବର୍ତ୍ତମାନ ଏ ସମୟରେ ନ୍ୟାୟ ଦେବାକୁ ଆସିଲା ବେଳକୁ ସରକାର ପଛଘୁଞ୍ଚା ଦେବେନି ତ?
ନାଇଁ, ଦେଖନ୍ତୁ, ଏ କଥାକୁ ଯଦି ଆମେ ରାଜନୀତିର ଉର୍ଦ୍ଧ୍ୱରେ ରଖିବା, ନିଶ୍ଚିତ ଭାବରେ ମୁଁ ଆରମ୍ଭରୁ ବି କହିଥିଲି, ଏବେ ବି କହୁଛି, ଏ ଘଟଣାଟିକୁ ରାଜନୀତିର ଉର୍ଦ୍ଧ୍ୱରେ ରଖିବା ନିଶ୍ଚିତ ଭାବେ ଦେଶ ପାଇଁ ଏବଂ ଯୋଉ ଯବାନ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଠିକ ପରାମର୍ଶ ମୋର କଂଗ୍ରେସ ଦଳ ଏବଂ ଅନ୍ୟ ଯୋଉ ବନ୍ଧୁମାନେ ଅଛନ୍ତି ରାଜନୈତିକ ଦଳ ମାନଙ୍କରେ। ମୋ କହିବା କଥା ହେଲା, ଏ ବାବଦରେ ସରକାର ତୁରନ୍ତ ପ୍ରୋଆକ୍ଟିଭଲି ଆକ୍ସନ ନେବା ଆରମ୍ଭ କରିଛନ୍ତି। ତଦନ୍ତ ପାଇଁ ନିଜେ ଗୃହମନ୍ତ୍ରୀ ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ମୋ କହିବା କଥା ହେଲା, ଏଥିରେ ଯଦି ଏ କଥାଟିର ସତ୍ୟତା ଅଛି, ଯଦି ଏ କଥାରେ ସତ୍ୟତା ଅଛି ଏବଂ ବିଭିନ୍ନ ଫୋରମ ଅଛି ତାଙ୍କର, ଯେକୌଣସି ପାରାମିଲିଟାରୀ ଫୋରମ, ପାରାମିଲିଟାରୀ ଫୋର୍ସ କୁହନ୍ତୁ କିମ୍ବା ଡିଫେନ୍ସର କୁହନ୍ତୁ, ତାଙ୍କର ବିଭିନ୍ନ ଫୋରମରେ ବିଭିନ୍ନ
ବିଶ୍ୱରଞ୍ଜନ ବାବୁ କୁହନ୍ତୁ କିମ୍ବା କଂଗ୍ରେସର ତମାମ ନେତା ଯେଉଁମାନେ ଆଜି ପ୍ରତିକ୍ରିୟା ଦେଇଛନ୍ତି, ପୃଥ୍ୱୀରାଜ ବାବୁ, ସେମାନଙ୍କ ଭରସା ଏଥିପାଇଁ ଆସୁନାହିଁ। ବିରୋଧୀଙ୍କର କହିବା କଥା ଯେ ଏ ସରକାର ଯାହା ସେନା ପାଇଁ, ଅର୍ଦ୍ଧସାମରିକ ବାହିନୀ ପାଇଁ ଯାହା କହିଥିଲା, ତା ତ ପୁରା ପୂରଣ କରିନାହିଁ। ଆପଣ ଓଆରଓପି କଥା ଦେଖନ୍ତୁ କିମ୍ବା ଅନ୍ୟ କଥା ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପୁରା ପୂରଣ କରିପାରୁନାହାନ୍ତି, ତ କେମିତି ଭରସା ଆସିବ ଯେ ତେଜ ବାହାଦୁରଙ୍କୁ ନ୍ୟାୟ ମିଳିବ ବୋଲି?
ବାବଦରେ ନିଷ୍ପତ୍ତି ନବା, ଓଆରଓପି ବାବଦରେ ନିଷ୍ପତ୍ତି ନବା ଇଏ ସରକାରର ଗୋଟେ ପ୍ରମୁଖ ମୁଦ୍ଦା, ଇଏ ସରକାରଙ୍କର ଗୋଟେ ଅତ୍ୟନ୍ତ ସାହସିକ ପଦକ୍ଷେପ। କିନ୍ତୁ ଜିନିଷ ହଉଛି, ନିଶ୍ଚିତ ଭାବରେ ଯୋଉ କଥା ଗତ 70 ଦଶକରୁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟୁରୋକ୍ରାଟିକ ଚକ୍ରାନ୍ତ ଯୋଗୁ, ଅମଲାତନ୍ତ୍ରୀ ଚକ୍ରାନ୍ତ ଯୋଗୁ 70 ଦଶକରୁ ବିଭିନ୍ନ ସମୟରେ ଡିଫେନ୍ସ ଫୋର୍ସକୁ ନିଚା ଦେଖେଇବାର ଯୋଉ ପ୍ରକ୍ରିୟା 70 ଦଶକରୁ ଆରମ୍ଭ ହେଇଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ବେଳରୁ।
କିନ୍ତୁ ଅନେକ ତ କହୁଛନ୍ତି ସରକାର ଇଏ କେବଳ ଲଲିପପ୍ ଦେଖେଇଲା ଭଳିଆ କଥା ହେଇଗଲା।
ଏ ପ୍ରକ୍ରିୟା ବାଦେ ଓଆରଓପି କଥା ଇଏ ସରକାର ନିଷ୍ପତ୍ତି ନେଇଛନ୍ତି। ବାକି ଡିଫେନ୍ସ ଫୋର୍ସର ସମ୍ମାନ ରଖିବା ପାଇଁ ଯୋଉ ବାକି ବ୍ୟବସ୍ଥା, ଇଏ ସରକାର ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ କରିବେ।
2016 ଭିତରେ ଖାଲି 87 ଜଣ ଯବାନ ମରିସାରିଲେଣି ଏ ଦେଶରେ, 87 ଜଣ ଯବାନ ମରିସାରିଲେଣି ଏଇ 2016 ଗୋଟିଏ ବର୍ଷ।
କଂଗ୍ରେସ ବାବୁ 60 ବର୍ଷ ଶାସନ କଲା ପରେ
ଶୁଣନ୍ତୁ, ଆପଣ 60 ବର୍ଷର ଶାସନର ଦ୍ୱାହି ଦେଇକି ଏଠିକି ଆସିଛନ୍ତି ବର୍ତ୍ତମାନ କ୍ଷମତାରେ।
କଂଗ୍ରେସର ଇତିହାସକୁ ଥରେ କାଢିକି
କଂଗ୍ରେସ ଇତିହାସ କଣ ଅଛି? କଂଗ୍ରେସ ଇତିହାସ ପରା ଦେଶରେ ଦୁଇ ଦୁଇଟା ଯୁଦ୍ଧ କରିଛି। କଂଗ୍ରେସ କଣ ଏମିତି ବାହାବା ନଉଥିଲା ପବ୍ଲିକ ଡୋମେନରେ? ଆମେ ପରା ଆପଣ 1971, 68 ଆମେ କଣ କିଛି କରିନଥିଲୁ ଦେଶରେ?
ଡିଫେନ୍ସର ମନୋବଳ ସବୁକୁ ଧ୍ୱସ୍ତ କରିବା ପରେ ଯଦି ଏକଥା କଂଗ୍ରେସର ଇତିହାସ
ଶୁଣନ୍ତୁ, ଆପଣ ପ୍ରଚାର ଇଏ କଥାଟିକୁ ମିଛ ବୋଲି କହିଦଉନାହାନ୍ତି। ଇଏ ଆପଣଙ୍କ ସରକାର ସମୟର କାମ ନୁହଁ। ଇଏ ଯୋଉ ତେଜ ବାହାଦୁର ଯୋଉ ଜିନିଷଟିକି ଆଣିଲେ, ଇଏ ଆପଣଙ୍କ ସରକାର ସମୟର ନୁହଁ। ଇଏ ପରା ବେଶୀ
ଆପଣ କରୁଥିଲେ କଣ? What you are doing?
କଣ
ଆପଣ କହୁଛନ୍ତି କଣ ବ୍ୟବସ୍ଥାଗତ ତ୍ରୁଟି କଂଗ୍ରେସ ଅମଳରୁ ଆରମ୍ଭ ହୋଇଛି?
ନାଇଁ, ଆପଣ ବ୍ୟବସ୍ଥାଗତ ତ୍ରୁଟି ସମୟ ଦେଲେନି।
ଖରାପ ରାସନ ପହଞ୍ଚେଇବା।
2.5 ବର୍ଷ ଲାଗିଲାଣି, ଆପଣ ଓଆରପି ଆଣିଲେ ଏ ଦେଶରେ, ଆପଣ 7 ସିପିସି ଆଣିଲେ, ଆପଣ ଡିସାବିଲିଟି ପେନସନ ଆଣିଲେ, ଆପଣ ଆଲାଉନ୍ସ ଦେଇଛନ୍ତି।
ଟିକେ ଉତ୍ତର ଉତ୍ତର ଦିଅନ୍ତୁ।
ଆପଣମାନେ ସମାଲୋଚନା କରିବା ଛଡା ଦ୍ୱିତୀୟ କଥା କିଛି କରିନାହାନ୍ତି। ଭ୍ରଷ୍ଟାଚାର କରିକି ଲକ୍ଷ ଲକ୍ଷ କୋଟି
ସେଇ ଗୋଟିଏ ଶବ୍ଦ ଜପୁଥାନ୍ତୁ, ଭ୍ରଷ୍ଟାଚାରୀଙ୍କ ନାଁ ନେଇ ଆସନ୍ତୁ ପୃଥ୍ୱୀରାଜ ବାବୁ।
ସମାଲୋଚନା କରିବା ଛଡା ଆଉ କିଛି ଜାଣିନାହାନ୍ତି କଂଗ୍ରେସ ଦଳ।
ଗଣମାଧ୍ୟମ ସାମ୍ନାରେ ଦେଶରେ ଭ୍ରଷ୍ଟାଚାରୀ ମାନଙ୍କ ଲିଷ୍ଟ ନେଇ ଆସନ୍ତୁ, କିଏ କେତେ ଟଙ୍କା ଖାଇଥିଲେ କଂଗ୍ରେସର, କାହାଠୁ କେତେ କଳା ଟଙ୍କା ଜବତ ହେଲା, ତା ଲିଷ୍ଟ ଆଣନ୍ତୁ।
ଆପଣଙ୍କ ନେତା ରାହୁଲ ଗାନ୍ଧୀ
ଏଗୁଡ଼ା କହିଲେ ଗଣମାଧ୍ୟମରେ ଭ୍ରଷ୍ଟାଚାର, ଆପଣ ବା ଡିଫେନ୍ସରେ ଭ୍ରଷ୍ଟାଚାର କଲେଣି।
ଟିକେ ସ୍ପଷ୍ଟ କରନ୍ତୁ ପୃଥ୍ୱୀରାଜ ବାବୁ, ଆପଣ କହିବା କଣ ଚାହୁଁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ତେଜ ବାହାଦୁର ସମସ୍ୟା ସାମ୍ନାକୁ ଆଣିଲେ, ଯଦି ଫୌଜର ସେନାର ରାସନରେ ଦୁର୍ନୀତି ହଉଛି, ଇଏ କଣ କଂଗ୍ରେସର ଅବଦାନ ବୋଲି ଆପଣ କହିବେ? କଂଗ୍ରେସ ସରକାର ଅବଦାନ?
ଦେଖନ୍ତୁ, ଇଏ ଦେଶର ଶାସନ ବ୍ୟବସ୍ଥାକୁ ଧ୍ୱସ୍ତ କରିବାରେ Congress has a major role.
ନାଇଁ, ଏ ତେଜ ବାହାଦୁରଙ୍କୁ ଏ ଖାଦ୍ୟ ଦଉଥିଲା ବୋଧେ ବର୍ତ୍ତମାନ କଂଗ୍ରେସ ସରକାର ଥିଲା।
ଏ ଦେଶକୁ ପଛୁଆ ନେଇଥାଏ।
ଶୁଣନ୍ତୁ, ପଲିଟିକାଲ ଷ୍ଟେଟମେଣ୍ଟରୁ ଆପଣ ଦୂରରେ ଯାଇକି ତେଜ ବାହାଦୁରଙ୍କ କଥା କୁହନ୍ତୁ।
ଆପଣ ପର୍ବପର୍ବାଣୀରେ ପ୍ରଧାନମନ୍ତ୍ରୀ ଯାଇକି ଫୌଜ ଗହଣରେ କାଟିବା ଏବଂ ଫୌଜକୁ ଗୁରୁତ୍ୱ ଦେବା, ସର୍ଜିକାଲ ଷ୍ଟ୍ରାଇକକୁ ନେଇକି ଯୋଉଭଳି ଭାବେ ପ୍ରଚାର କରାଗଲା, ଏସବୁ ତ ଆପଣ ସରକାର କରିଛନ୍ତି। ତାହେଲେ ଏ ଯୋଉ ଗ୍ରାଉଣ୍ଡ ରିଆଲିଟି, ଏକୁ କିଭଳି ସରକାର ଭୁଲି ଯାଉଛନ୍ତି?
ନିଶ୍ଚିତ ଭାବରେ ଏ ବାବଦରେ ବହୁତ ପ୍ରୋଆକ୍ଟିଭଲି ଗୃହମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ୟାର ତଦନ୍ତରେ ଯିଏ ବି ଦୋଷୀ ଦଣ୍ଡିତ ଦୋଷୀ ହବ, ସେ ନିଶ୍ଚିତ ଭାବରେ କଡାରୁ କଡା ଦଣ୍ଡିତ ହବ।
ଓକେ, ଶେଷରେ ଜଣେ ସାମନ୍ତ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଯୋଉ ଘଟଣାଟି ଘଟିଲା, ଆପଣ ଏକୁ ଫୌଜି ଭାଷାରେ ଇନଡିସିପ୍ଲିନ ବୋଲି କହିପାରନ୍ତି, କିନ୍ତୁ ଏ ଘଟଣା ପରେ ସୋସିଆଲ ମିଡିଆର ସାହାରା ନେବାକୁ ଅନ୍ୟମାନେ ପୁଣି ସାହସ ଜୁଟେଇବେନି ତ?
ଉଠେଇ ପାରନ୍ତି, ଅସମ୍ଭବ ନୁହଁ, ନିଶ୍ଚୟ ଉଠେଇ ପାରନ୍ତି। କିନ୍ତୁ ଏଇଭଳି ଭାବରେ ଅର୍ଗାନାଇଜେସନାଲ ଇନଡିସିପ୍ଲିନ ଏଇଟା ଅନକମନ୍, ପ୍ରାୟ ମୁଁ ଦେଖିନି ମୋର ସର୍ଭିସରେ ତ ମୁଁ କେବେ ଦେଖିନି। କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା।
ବର୍ତ୍ତମାନ ସୋସିଆଲ ମିଡ଼ିଆ।
ତ ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଏତେ ବରିଷ୍ଠ ଅଫିସର ହିସାବରେ ଆପଣ କ'ଣ ଆଶା କରିବେ ଯେ ପ୍ରକୃତରେ ନ୍ୟାୟ କିଭଳି ମିଳିବ, ଯେମିତିକି ୟାର ଏକ ପ୍ରପର ସଲ୍ୟୁସନ ସାମ୍ନାକୁ ଆସିପାରିବ?
ନ୍ୟାୟ ଗୋଟେ ସିଷ୍ଟମାଟିକ୍ ନ୍ୟାୟ ମିଳେ। ଆଉ ସ୍ପେଶାଲି ଏଇ ଯେଉଁ ହାଇଜେନିକ୍ ଆଡମିନିଷ୍ଟ୍ରେସନ, ହାଇଜେନିକ୍ ଆଡମିନିଷ୍ଟ୍ରେସନ ମାନେ ରାସନ, ଲୁଗା ପଟା, ଖାଇବା ପିଇବା, ଏସବୁରେ କେବେ ହେଲେ ଅନ୍ୟାୟ।
କିନ୍ତୁ ଆମେ ଆଶା କରିବା ତଦନ୍ତ ଯାହା ହବ ତା ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବା ଦରକାର ସମସ୍ତେ।
ଆଣିବା ଦରକାର, ଲୋକେ ଜାଣିବେ। ଆଉ ବି ଗୋଟେ କଥା, ଆର୍ମିର କଥା ମୁଁ କହୁଛି। ଆମେ ତ ଯବାନ ମାନଙ୍କ ସହିତ ବଢିଛୁ, ଆଉ ଯବାନ ମାନଙ୍କ ଯଦି ତାଙ୍କୁ ଆମେ ତାଙ୍କର ଖାଇବା ପିଇବା ସୁବିଧା ନ ଦେଖିବୁ, ତାହେଲେ ଆମେ ନିଜେ ବି ପ୍ରମୋସନ ପାଇବୁନି।
ନିଶ୍ଚିତ ଭାବରେ ୟାର ଅନେକ ପ୍ରକାର ଦିଗ ରହିଛି, ପୁରା ଦେଶର ସୁରକ୍ଷାଠୁ ନେଇକି ଯେ ସବୁ ଅତି ସୂକ୍ଷ୍ମ ଭାବେ ଜଡ଼ିତ। ଦେଖିବାର କଥା ହେଉଛି ଏକୁ କିଭଳି ଭାବେ ଏକ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଏଇ ଯୋଉ ବିବାଦ ସାମ୍ନାକୁ ଆସିଛି, ସେନାକୁ ଏଭଳି ଅଖାଦ୍ୟ ପହଞ୍ଚିବା ଯୋଉ ଅଭିଯୋଗ।
Exception, I still maintain it's an
ବ୍ୟତିକ୍ରମ ବୋଲି ଆପଣ କହୁଛନ୍ତି, କିନ୍ତୁ ଏଥିରେ ଏକ ପ୍ରପର ସଲ୍ୟୁସନ ମଧ୍ୟ ହେବା ଦରକାର। ତଦନ୍ତରୁ କ'ଣ ସାମ୍ନାକୁ ଆସେ ଆମର ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ବିଶ୍ୱରଞ୍ଜନ ମହାନ୍ତି, ପୁତ୍ର ହରିଚନ୍ଦ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।